ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସବୁ? ଆଶା କର ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମର୍ ଗାଁରେ ଚାଲିଛେ, ଦେଖୁଛନ୍ ପଛାଡ଼େ ମାନେ ଯେନ୍ ମୂର୍ତ୍ତି ବନା କାମ ଚାଲିଛେ। ତ ଯେତେ ଅଛନ୍ ଆମର୍ ଗାଁରେ ଯେତେ ଆର୍ଟିଷ୍ଟ ଭାଇମାନେ ସବୁ ଏଇ ଜାଗାରେ ଭର୍ତ୍ତି। ହ୍ୟାଲୋ, ସବୁ ଚାଲିଛେ, ମାନେ ଯେନ୍ ପୁଇଲ ଅଛେ ତାକେ ବାନ୍ଧା ବାନ୍ଧି କରୁଛନ୍। ତ ଟିକେ ନୂଆ ଡିଜାଇନର ମାନେ ଗଣେଶ ମୂର୍ତ୍ତିଟା ବନାବୁ ବୋଲେ ସବୁ ଭାବିଛନ୍ ଆଉ ସେପ୍ ବି ଦେଇଦେଲେ ନା। ତ ଚାଲୁନ୍ ଦେଖମା, ମାନେ ଦି ଦିଟା ବନଉଛନ୍ ଗଣେଶ, ତ ଗୋଟେ ଛୋଟା ଗୋଟେ ଆଉ ଗୋଟେ ବଡ଼ଟା ଗୋଟେ। ତ ଚାଲ ଦେଖମା। ଦେଖୁଛନ୍ ତ, ଏନ ଆମର ଭାଇ, ଆମର ସବୁ ଭାଇ ଭଞ୍ଜା ସବୁ ଭର୍ତ୍ତି ଇନ। ଆମର ଭଞ୍ଜା ମାନେ ପୁରା ଆର୍ଟିଷ୍ଟ ହେଇଯାଇଛନ୍ ଏଟା। ଆଉ ଯେତେ ଅଛନ୍ ସବୁ ଏଟା ଆର୍ଟିଷ୍ଟ ମାନେ, ସବୁ ଲୋକର ମାନେ ଯୋଗଦାନ ଅଛେ ଟିକେ ଟିକେ। ଆଉ ଆଗେ ଚାଲିଛେ ଆମର ଅଛନ୍, ତଲେ ଅଛନ୍ ନନ୍ଦୀ ବାବା, ତାର ଉପରେ ଛିଡ଼ା ହେଇଛନ୍ ଆମର ଗଣପତି ବାବା। ଦେଖୁଛନ୍ ତ, ଚାଲିଛେ। ଆଉ ଇନର କ୍ରେଡିଟ୍ ଯିବା ଆମର କାକା ଉପରେ। ଦେଖୁଛନ୍ ତ, ପୁରା ଚାଲିଛେ ତାଙ୍କର ସେଫ୍ ହିସାବରେ। ଆଉ ସିଆଡ଼େ ଗୋଟେ ଚାଲିଛେ ଛୋଟ ଷ୍ଟାଣ୍ଡ ବନେଇକିନା, ସିଆଡ଼େ ଛୁଆ ମାନେ ଲାଗି ଗୋଟେ ବନା ହଉଛେ। ଦେଖୁଛନ୍, ଭଞ୍ଜା ମାନେ ସବୁ ପୁରା ମେହନତ କରୁଛନ୍, ସବୁ ଝାଲମୁଢ଼ିରେ ସବୁ ଭର୍ତ୍ତି ପୁରା। ଭଗବାନ ପୁରା ପଛରେ ରେଡି। ସବୁ ଲୋକ କ୍ରେଡିଟ୍ ଯିବା ନା ଟିକେ ଟିକେ। ଆଉ ଏଇଟା ହେଲା ଆମର ଆଉ ଗୋଟେ ଆର୍ଟିଷ୍ଟ ଭାଇ, ଆମର ଶିବ ଭାଇ। ଦେଖୁଛନ୍ ତ, ସେ ରାବଣ ବନଉଛନ୍, ଗଣେଶ ବନଉଛନ୍, କିଛି ବୁଝି ନାଇଁ ହେବାର ଏବେ ମତେ।
ଏଇଟା ମାଇଆ ନରେ।
ଆର୍ଟିଷ୍ଟ ଅଛନ୍, ଏ ଭିତର ଗୋଟେ ଏକା ଟିକେ ଡିଫରେନ୍ସ ଲୋକ ଗୋଟେ ଜଣା ପଡୁଛନ୍। ଦେଖୁଛନ୍ ତ ପୁରା, ଏଇଟା ହେଲା ଲଭର ବୟ ଆମର ଗାଁ ପୁରା। ଦେଖୁଛ, ପୁରା ମୋବାଇଲରେ ପୁରା ବିଜି। ତା ଷ୍ଟାଇଲ ଦେଖୁଛନ୍ ତ ପୁରା। ଓ, ଏଇଟା ସବୁ ଜୋରସୋରରେ ଲାଗି ପଡ଼ିଛନ୍ ପୁରା, ଯେନ୍ତା କି ଗଣେଶ ପୂଜା ପାଖାପାଖି ପହଞ୍ଚି ଗଲା ନା, ତ ଯେନ୍ତା କରି ବି ଜଲ୍ଦି ଜଲ୍ଦି ସରେଇବାକେ ପଡ଼ବା। ତ ସବୁ ଲାଗି ପଡ଼ିଛନ୍ ଆମର କଳାକାର ମାନେ, ସବୁ ପୋଇଲ ବାନ୍ଧୁଛନ୍। ଇଆଡ଼େ ଗୋଟେ ଚାଲିଛେ ଆଉ ଗୋଟେ, ଦେଖୁଛନ୍ ତ, ମାନେ ଛୋଟ ପିଲାମାନଙ୍କର ଲାଗି ଆଉ ଗୋଟେ ବନା ହଉଛେ ଦୁଇଟା। ତ ସବୁ ଲାଗି ପଡ଼ିଛନ୍। ଆମର୍ ଗାଁ ଯେତେ ସବୁ ଆର୍ଟିଷ୍ଟ ସବୁ ଗୋଟେ ଜାଗାରେ ଭର୍ତ୍ତି ପୁରା। ସବୁ ଟିକେ ହାତ ଲଗା ଲଗି କରୁଛନ୍। ଇଆଡ଼େ ଦେଖୁଛନ୍, ଆଉ ଗୋଟେ ବନା ହଉଛେ ଛୋଟ ମାନେ ଛୁଆମାନଙ୍କର ଲାଗି ଏଇଟା। ସେମାନେ ଆମେ ଗୋଟେ ଆମେ ବୋଲେ ସେମାନେ କହିଲେ କି ଆମକୁ ଗୋଟେ ବନେଇ ଦିଅ, ଆମେ ନିଜେ ପୂଜା କରମୁ। ତ ତାଙ୍କ ଲାଗି ସ୍ପେଶାଲ ଅଲଗା ଗୋଟେ କରାହଉଛେ। ତ ଦେଖୁଛନ୍, ସବୁ ଖଞ୍ଜା ଖଞ୍ଜି ଚାଲିଛେ, ପୁଇଲ ବନ୍ଧା ବନ୍ଧି ଚାଲିଛେ ପୁରା। ଆଉ କାଣା ଅଧିକା କହେମା, ଦେଖନ୍ ଟିକେ। ଆଉ ଏଇଟା ମୋବାଇଲରେ ଫଟୋ ଦେଖି ଦେଖି ପୁରା ସେପ୍ ଦିଆ ହଉଛେ ଆମର ଯେନ୍ ଗଣେଶ ପ୍ରତିମୂର୍ତ୍ତିକେ। ତାର ସାଙ୍ଗେ ତଲେ ଗୋଟେ ଷଣ୍ଢ ଅଛି, ତ ସେ ଷଣ୍ଢକେ ବି ପୁରା କରାହଉଛେ ପୁରା।
ଖାଲି ମାଟି ଦେଲା ପରେ ଏନ୍ତା ଦେଖାଯାଉଛି ଆମର ଗଣେଶ।